ଯାହା ପାଇଁ ଯୋଜନା, ସିଏ କିନ୍ତୁ ପାଉନାହାନ୍ତି ତାର ସୁଫଳ। କାହିଁକି ନା ବ୍ୟବସ୍ଥା ସହ ଲଢ଼ିବାକୁ ତାଙ୍କ ପାଖରେ ବଳ ନାହିଁ। ମାଗଣାରେ ଶବଦାହ ପାଇଁ ହରିଶ୍ଚନ୍ଦ୍ର ସହାୟତା ଯୋଜନା କରିଛନ୍ତି ସରକାର। ହେଲେ ପ୍ରକୃତ ଗରିବ ଲୋକ ଏହାର ସୁଫଳ କେମିତି ପାଉଛନ୍ତି, ତାହା ଆଜି ଦେଖିବାକୁ ମିଳିଛି କଟକ ସହରରେ। ମାତ୍ର 2000 ଟଙ୍କା ପାଇଁ ଶ୍ମଶାନରୁ ଫେରାଇ ଦିଆଯାଇଥିବା ଶବକୁ ପୁଣି ଥରେ ସେହି ଶ୍ମଶାନରେ ଦାହ କରାଯାଇଛି। ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ଆଉ ନ୍ୟୁଜ୍ 7 ଟିମ୍ର ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇପାରିଛି।
ଯୋଜନା ତା ବାଟରେ, ବ୍ୟବସ୍ଥା ତା ବାଟରେ। ଏମିତିରେ ଯେତେ ଯୋଜନା କଲେ ବି ତାର ସୁଫଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ କେମିତି? ଏହାର ଉତ୍ତର ଏବେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଦେବାକୁ ପଡ଼ିବ, କାହିଁକି ନା ତାଙ୍କରି ନିର୍ବାଚନ ମଣ୍ଡଳୀରେ ଘଟିଛି ଏଭଳି କିଛି ଘଟଣା। କଟକ ସହରର ଗୋଟିଏ ଜରିଗୋଟାଳି ପରିବାରରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହେଉଛି। ମୃତା ମହିଳାଙ୍କର ଶବକୁ ଶ୍ମଶାନକୁ ବୋହି ନେବା ଲାଗି 4 ଜଣ ପୁରୁଷଙ୍କର କାନ୍ଧ ବି ମିଳୁନାହିଁ। ପଡ଼ୋଶୀ ଘରର 2 ଜଣ ମହିଳା ଏବଂ ମୃତା ମହିଳାଙ୍କର ପିଲାମାନେ ଶବକୁ କାନ୍ଧେଇ 1.5 କିଲୋମିଟର ଚାଲି ଚାଲି ପହଞ୍ଚୁଛନ୍ତି କାଳିଆବୁଦା ଶ୍ମଶାନରେ। ହେଲେ କାନ୍ଧରୁ ଶବର ବୋଝ ଓହ୍ଲାଇବା ପୂର୍ବରୁ ତାଙ୍କୁ ଶୁଣିବାକୁ ମିଳୁଛି ନାସ୍ତିବାଣୀ, ମାନେ 2000 ଟଙ୍କା ନଦେଲେ ଶବ ଦାହ ହୋଇପାରିବ ନାହିଁ ବୋଲି କୁହାଯାଉଛି। ବାଧ୍ୟ ହୋଇ ଶବକୁ ଧରି ସେମାନେ ସେଠାରୁ ଫେରୁଛନ୍ତି, କାହିଁକି ନା ବ୍ୟବସ୍ଥା ସହ ଲଢ଼େଇ କରିବାକୁ ଏମାନଙ୍କ କାନ୍ଧରେ ବଳ ନାହିଁ। ଗରିବ ଅସହାୟ ପରିବାର ଶେଷରେ ମହାନଦୀ ପଠାରେ ଶବକୁ ପୋତିବାକୁ ବାଧ୍ୟ ହେଉଛନ୍ତି।
କହିଲେ ଏଇଠି ପୋଡା ହବନି, କହିଲେ ଯେ ଯାଅ ସେଠି ବାଲିସାହି ପଲ୍ଲୀ ପାଖରେ, ବାଲିସାହି ପାଖରେ ପୋଡିବ, ପୁତା ହବ କହିଲେ।
ସେମାନେ ଆମକୁ ମନା କଲେ ବୋଲି ଆମେ ନେଇକି ସେଇଟା ପଳେଇଲୁ।
କେତେ ପଇସା ମାଗିଲେ?
କହିଲେ 2000 ଟଙ୍କା କହିଲେ ଆମକୁ।
मतलबी है लोग यहाँ पर, मतलबी जमाना, मतलबी है लोग यहाँ पर, मतलबी जमाना।
ଠିକ୍ ଏତିକି ବେଳେ ସ୍ଥାନୀୟ ଅଞ୍ଚଳରେ କିଛି ସ୍ୱେଚ୍ଛାସେବୀ ବୁଦ୍ଧିଜୀବୀଙ୍କ ସହ ନ୍ୟୁଜ୍ 7 ଟିମ୍ର ନଜରକୁ ଆସୁଛି ଏହି ଘଟଣା। ସ୍ଥାନୀୟ କର୍ପୋରେଟରଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଫୋନ କରି ଜଣାଇବା ପରେ ହଠାତ୍ ତତ୍ପରତା ପ୍ରକାଶ ପାଉଛି। ଆଉ ସେହି କାଳିଆବୁଦା ଶ୍ମଶାନରେ ପୁଣି ଶବଦାହ ପାଇଁ ବ୍ୟବସ୍ଥା କରାଯାଉଛି।
ମୁଁ ନିଜ ପକେଟରୁ 1600 ଟଙ୍କା ବାହାର କରିକିରି ଦଉଥିଲି ଯେ ତାକୁ କେମିତି ଶବଦାହ ହବ। କିଛି ବୁଦ୍ଧିଜୀବୀ ସ୍ୱେଚ୍ଛାସେବୀ ଭାଇମାନେ ସେ କଲେକ୍ଟର ଏମାନଙ୍କୁ, ମେୟରକୁ, କାଉନସିଲରଙ୍କୁ ଯୋଗାଯୋଗ କରିବାରୁ ସେମାନେ ଏମଏଲଏକୁ ଯୋଗାଯୋଗ କରିବାରୁ ସେମାନେ ପଦକ୍ଷେପ ନେଇଛନ୍ତି ନିଜ ଆଡୁ।
ଚୌଦ୍ୱାର କଟକର ବିଧାୟକ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ ଯେ କ'ଣ କାଳିଆବୁଦା ମଶାଣିରେ ଗୋଟେ ଶବଟିଏ ଆସିଥିଲା, ତାକୁ କ'ଣ ଫେରାଯାଉଛି, ତୁରନ୍ତ ଯାଇ ପହଞ୍ଚ। ଆମର ସରକାରଙ୍କ ତରଫରୁ ଯେଉଁ ଯେଉଁ ଯୋଜନାରେ ତାଙ୍କୁ ଶବ ପୋଡ଼ା ପାଇଁ ହରିଶ୍ଚନ୍ଦ୍ର ଯୋଜନା କରାଯାଇଛି, ତାଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ ଦିଆଯାଉ, ଆମେ ଆସି ତାର ବ୍ୟବସ୍ଥା କରା।
ମୁଁ ଏଠି ଆସିଲା ପରେ ଯେହେତୁ ସେ ଲୋକଟି ତାର ଟିକେ ଅର୍ଥନୈତିକ ଅଭାବ ଥିଲା, ସେଥିପାଇଁ ସେ କାଠର ବନ୍ଦୋବସ୍ତ ପାଇଁ ଟିକେ ଏଠି ପ୍ରୋବ୍ଲେମ ଘଟୁଥିଲା। ସାଙ୍ଗେ ସାଙ୍ଗେ ଏମଏଲଏ ତାଙ୍କର ଯାହା ଯାହା ଦରକାର ସେଥିପାଇଁ ବିଧାୟକ ସମସ୍ତ ପ୍ରକାର ସହଯୋଗ ଏଠି କଲେ।
ଚାପ ନ ପଡ଼ିଲେ ବ୍ୟବସ୍ଥା ଚାଲୁନି। ଗଣମାଧ୍ୟମ ଆଉ ବୁଦ୍ଧିଜୀବୀ ଆଗକୁ ନ ଆସିଲେ ଲୋକ ପ୍ରତିନିଧି ବି ବେଫିକର ହୋଇ ବସି ରହୁଛନ୍ତି। ଏମିତିରେ ସରକାର ଯେତେ ଯୋଜନା କଲେ ବି ତାର ସୁଫଳ ଗରିବ ଗୁରୁବାଙ୍କ ପାଖରେ ପହଞ୍ଚିବ କେମିତି?
ଦାନମାଝୀ ଭଳି ଏକ ଦୁଃଖଦ ଘଟଣା ସାରା ବିଶ୍ୱରେ ଓଡ଼ିଶାକୁ ନିନ୍ଦିତ କଲା ପରେ ବି ଚେତିଲେ ନାହିଁ ରାଜ୍ୟ ସରକାର କି ଚେତିଲେ ନାହିଁ ସରକାରୀ ବାବୁମାନେ। ଏବେ ମଧ୍ୟ ଏଇଭଳି କରୁଣ ଘଟଣା ସାମ୍ନାରେ ଦେଖିବାକୁ ମିଳୁଛି। କାହିଁକି ସମାଜରେ ଏ ପ୍ରକାରର ବିଭେଦତା, କାହିଁକି ଏ ପ୍ରକାରର ଅସମାନତା ଆମ ସମାଜରେ ବଢ଼ିବାରେ ଲାଗିଛି? ଏମିତି ଅନେକ ପ୍ରଶ୍ନ ଏବେ ରାଜ୍ୟ ସରକାରଙ୍କ ଆଗରେ ରହିଛି, ଯାହାର ଉତ୍ତର ଆଜି ନହେଲେ ବି ଆସନ୍ତାକାଲି ସରକାରଙ୍କୁ ହିଁ ଦେବାକୁ ପଡ଼ିବ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।